ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଗାମୀ 5 ଦିନ ଭିତରେ ଓଡ଼ିଶା ପହଞ୍ଚିବ ମୋୌସୁମୀ। 6 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା। ତେବେ ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ଆନ୍ଧ୍ରପ୍ରଦେଶ ଉପକୂଳେ ଛୁଇଁଛି। ତେଲେଙ୍ଗାନା, ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆଗାମୀ 5 ଦିନ ଭିତରେ ଏହା ଓଡ଼ିଶା ଛୁଇଁବାକୁ ପାଗ ଅନୁକୂଳ ଅଛି। ସ୍ୱାଭାବିକ ଭାବେ ଜୁନ୍ 10ରୁ 12 ତାରିଖ ଭିତରେ ମୌସୁମୀ ଓଡ଼ିଶାରେ ପହଞ୍ଚିଥାଏ। ଏଥର ଏହା ଆଗୁଆ ବା 8 ତାରିଖ ଭିତରେ ଓଡ଼ିଶାକୁ ଆସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ମୌସୁମୀ ଓଡ଼ିଶାର ଆଗୁଆ ପହଞ୍ଚିବା ପାଇଁ ପାଗ ଅନୁକୂଳ ଅଛି। ଆସନ୍ତା 4ରୁ 5 ଦିନ ଭିତରେ ଦକ୍ଷିଣ ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପହଞ୍ଚିବାକୁ ସ୍ଥିତି ଅନୁକୂଳ ଅଛି ବୋଲି ସେ କହିଛନ୍ତି। ତେବେ 5 ଓ 6 ତାରିଖ ବେଳକୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆଗକୁ ପଶ୍ଚିମ ଓଡ଼ିଶାରେ ତାତି ଅପେକ୍ଷାକୃତ କମିବ। ଗ୍ରୀଷ୍ମ ପ୍ରଭାବ ସ୍ଥିତି ରହିବନି। ତଥାପି ଅଧିକାଂଶ ସ୍ଥାନରେ ତାତି 40ରୁ 42 ଡିଗ୍ରୀ ରହିବ ବୋଲି ସେ କହିଛନ୍ତି। ମଙ୍ଗଳବାର ଅର୍ଥାତ୍ ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ରହିବ। 5 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ। 6ରୁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି। ମେଘୁଆ ପାଗ ଯୋଗୁଁ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ଖସିଥିଲା। କେବଳ ତିନୋଟି ସ୍ଥାନରେ ତାତି 40 ଡିଗ୍ରୀ ଉପରେ ଥିଲା। ବାକି ସବୁ ସ୍ଥାନରେ 40 ଡିଗ୍ରୀରୁ କମ୍ ରହିଥିଲା। ନୂଆପଡ଼ାରେ ଦିନ ତାପମାତ୍ରା ସର୍ବାଧିକ 41.6 ଡିଗ୍ରୀ ସେଲସିୟସ ରହିଥିଲା। ଟିଟିଲାଗଡ଼ରେ 41 ଡିଗ୍ରୀ, ବଲାଙ୍ଗୀରରେ 40.4 ଡିଗ୍ରୀ ରେକର୍ଡ ହୋଇଛି।